ଭାରତକୁ ବିଲାୱଲ୍‌ଙ୍କ ଚେତାବନୀ, ସିନ୍ଧୁ ଜଳ ରୋକିଲେ ପରମାଣୁ ଯୁଦ୍ଧ। ଭାରତ-ପାକିସ୍ତାନ ମଧ୍ୟରେ ଚାଲିଥିବା ସିନ୍ଧୁ ଜଳ ଚୁକ୍ତି ବିବାଦ ଏବେ ଗମ୍ଭୀର ମୋଡ଼ ନେଇଛି। ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପିର ଅଧ୍ୟକ୍ଷ ବିଲାୱଲ୍ ଭୁଟ୍ଟୋ ଏ ପ୍ରସଙ୍ଗରେ ସିଧାସଳଖ ପରମାଣୁ ଯୁଦ୍ଧର ଆଶଙ୍କା ପ୍ରକଟ କରି ଭାରତକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନର ସିନ୍ଧୁ ନଦୀ ଜଳକୁ ରୋକିବା ପାଇଁ କରାଯାଉଥିବା ଯେକୌଣସି ପ୍ରୟାସକୁ ଦେଶର ଜାତୀୟ ସୁରକ୍ଷା ଏବଂ ଅସ୍ତିତ୍ୱ ପ୍ରତି ଏକ ବଡ଼ ବିପଦ ଭାବେ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ନିଜର ଜଳ ଅଧିକାର ସୁରକ୍ଷା ପାଇଁ ପରମାଣୁ ଆକ୍ରମଣ ଭଳି ଚରମ ପଦକ୍ଷେପ ନେବାକୁ ପଛାଇବ ନାହିଁ ବୋଲି ବିଲାୱଲ୍ ସ୍ପଷ୍ଟ କରିଛନ୍ତି। ଇସଲାମାବାଦରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସେମିନାରରେ ଉଦ୍ବୋଧନ ଦେଇ ପିପିପି ଅଧ୍ୟକ୍ଷ କହିଛନ୍ତି ଯେ ଏହି ବିବାଦକୁ କେବଳ ପରିବେଶ କିମ୍ବା କୂଟନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ, ଏହା ସିଧାସଳଖ ପାକିସ୍ତାନର ବଞ୍ଚିବା ଏବଂ ଅର୍ଥନୀତି ସହ ଜଡ଼ିତ। ପାକିସ୍ତାନର ପରମାଣୁ ନୀତିର ଉଦାହରଣ ଦେଇ ସେ କହିଛନ୍ତି, ଯଦି କୌଣସି ପରିସ୍ଥିତିରେ ଦେଶର ଅର୍ଥନୀତିକୁ ସ୍ଥାଣୁ କରିବାକୁ ଚେଷ୍ଟା କରାଯାଏ କିମ୍ବା ଜଳପଥ ଅବରୋଧ କରାଯାଏ, ତେବେ ତାହା ପରମାଣୁ ପ୍ରତିକ୍ରିୟାକୁ ଆମନ୍ତ୍ରିତ କରିବ। ତେବେ ଭାରତ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବା ନୀତି ଥିବାବେଳେ ପାକିସ୍ତାନର କିନ୍ତୁ ଏଭଳି କୌଣସି ପ୍ରତିବଦ୍ଧତା ନାହିଁ। ଦେଶର ସୁରକ୍ଷା ପ୍ରତି ବଡ଼ ବିପଦ ଦେଖାଦେଲେ ପାକିସ୍ତାନ ପୂର୍ଣ୍ଣ କ୍ଷମତା ବିଶିଷ୍ଟ ପରମାଣୁ ପ୍ରତିରୋଧକ ବ୍ୟବସ୍ଥା ଆଧାରରେ ପ୍ରଥମେ ଆକ୍ରମଣ କରିବାର ବିକଳ୍ପ ରଖିଛି ବୋଲି ସେ ପ୍ରକାଶ କରିଛନ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଗତବର୍ଷ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲା। ଭାରତର ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ଘାତକ ହୋଇଛି, କାରଣ ଦେଶର ପ୍ରାୟ 80% ଚାଷ ଜମି ସିନ୍ଧୁ ନଦୀ ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଭାରତକୁ ବିଲାୱଲ୍‌ଙ୍କ ଚେତାବନୀ, ସିନ୍ଧୁ ଜଳ ରୋକିଲେ ପରମାଣୁ ଯୁଦ୍ଧ। ଭାରତ-ପାକିସ୍ତାନ ମଧ୍ୟରେ ଚାଲିଥିବା ସିନ୍ଧୁ ଜଳ ଚୁକ୍ତି ବିବାଦ ଏବେ ଗମ୍ଭୀର ମୋଡ଼ ନେଇଛି। ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପିର ଅଧ୍ୟକ୍ଷ ବିଲାୱଲ୍ ଭୁଟ୍ଟୋ ଏ ପ୍ରସଙ୍ଗରେ ସିଧାସଳଖ ପରମାଣୁ ଯୁଦ୍ଧର ଆଶଙ୍କା ପ୍ରକଟ କରି ଭାରତକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନର ସିନ୍ଧୁ ନଦୀ ଜଳକୁ ରୋକିବା ପାଇଁ କରାଯାଉଥିବା ଯେକୌଣସି ପ୍ରୟାସକୁ ଦେଶର ଜାତୀୟ ସୁରକ୍ଷା ଏବଂ ଅସ୍ତିତ୍ୱ ପ୍ରତି ଏକ ବଡ଼ ବିପଦ ଭାବେ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ନିଜର ଜଳ ଅଧିକାର ସୁରକ୍ଷା ପାଇଁ ପରମାଣୁ ଆକ୍ରମଣ ଭଳି ଚରମ ପଦକ୍ଷେପ ନେବାକୁ ପଛାଇବ ନାହିଁ ବୋଲି ବିଲାୱଲ୍ ସ୍ପଷ୍ଟ କରିଛନ୍ତି। ଇସଲାମାବାଦରେ ଆୟୋଜିତ ଏକ ଅନ୍ତର୍ଜାତୀୟ ସେମିନାରରେ ଉଦ୍ବୋଧନ ଦେଇ ପିପିପି ଅଧ୍ୟକ୍ଷ କହିଛନ୍ତି ଯେ ଏହି ବିବାଦକୁ କେବଳ ପରିବେଶ କିମ୍ବା କୂଟନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ, ଏହା ସିଧାସଳଖ ପାକିସ୍ତାନର ବଞ୍ଚିବା ଏବଂ ଅର୍ଥନୀତି ସହ ଜଡ଼ିତ। ପାକିସ୍ତାନର ପରମାଣୁ ନୀତିର ଉଦାହରଣ ଦେଇ ସେ କହିଛନ୍ତି, ଯଦି କୌଣସି ପରିସ୍ଥିତିରେ ଦେଶର ଅର୍ଥନୀତିକୁ ସ୍ଥାଣୁ କରିବାକୁ ଚେଷ୍ଟା କରାଯାଏ କିମ୍ବା ଜଳପଥ ଅବରୋଧ କରାଯାଏ, ତେବେ ତାହା ପରମାଣୁ ପ୍ରତିକ୍ରିୟାକୁ ଆମନ୍ତ୍ରିତ କରିବ। ତେବେ ଭାରତ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ନ କରିବା ନୀତି ଥିବାବେଳେ ପାକିସ୍ତାନର କିନ୍ତୁ ଏଭଳି କୌଣସି ପ୍ରତିବଦ୍ଧତା ନାହିଁ। ଦେଶର ସୁରକ୍ଷା ପ୍ରତି ବଡ଼ ବିପଦ ଦେଖାଦେଲେ ପାକିସ୍ତାନ ପୂର୍ଣ୍ଣ କ୍ଷମତା ବିଶିଷ୍ଟ ପରମାଣୁ ପ୍ରତିରୋଧକ ବ୍ୟବସ୍ଥା ଆଧାରରେ ପ୍ରଥମେ ଆକ୍ରମଣ କରିବାର ବିକଳ୍ପ ରଖିଛି ବୋଲି ସେ ପ୍ରକାଶ କରିଛନ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଗତବର୍ଷ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲା। ଭାରତର ଏହି ନିଷ୍ପତ୍ତି ପାକିସ୍ତାନ ପାଇଁ ଘାତକ ହୋଇଛି, କାରଣ ଦେଶର ପ୍ରାୟ 80% ଚାଷ ଜମି ସିନ୍ଧୁ ନଦୀ ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ।